ଓଡିଶା ସୂଚନା ଅଧିକାର ଅଭିଯାନ ଓସା କେନ୍ଦ୍ରାପଡ଼ା ତରଫରୁ ଆଲୋଚନା ଚକ୍ର ଆରମ୍ଭ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏକ ହୋଟେଲ ପରିସରରେ ଓଡିଶା ସୂଚନା ଅଧିକାର ଅଭିଯାନ ଓସା କେନ୍ଦ୍ରାପଡ଼ା ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସୂଚନା ଅଧିକାରୀ କର୍ମୀମାନଙ୍କ ସହ ସାଧାରଣ ଲୋକେ ଯୋଗ ଦେଇଥିଲେ ଏବଂ ଏଥିରେ ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଲୋକମାନଙ୍କର ମୌଳିକ ଅଧିକାରରୁ ଯେପରି ଲୋକେ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜିଲ୍ଲା ସୂଚନା ଅଧିକାରୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତି, ପରିବେଶବିତ୍ ହେମନ୍ତ କୁମାର ରାଉତ, ସୋମନାଥ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ସୂଚନା ଅଧିକାର ଆଇନ କି 17 ବର୍ଷ ପୂର୍ତ୍ତି ହେଲାଣି। ଏ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ବିଭିନ୍ନ ପ୍ରକାର ମାଗଣା ଖିଆ ଯୋଜନା ବାବଦରେ ବୋର୍ଡ଼ ଫୋର୍ଡ଼ ହୋର୍ଡ଼ିଂ ମାରିକି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରୁଛନ୍ତି। ଯୋଜନା ସଫଳତା ବିଫଳତା କାହାକୁ ଜଣା ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସୂଚନା ଅଧିକାର ଆଇନ ଲୋକଙ୍କ ଆଇନ, କେମିତି ଲୋକଙ୍କ କାର୍ଯ୍ୟରେ ଲାଗିବ, ଲୋକ କେମିତି ସଚେତନ ହେବେ, ସାଧାରଣ ଲୋକ ସଚେତନ ହେବେ, ସେ ବାବଦରେ ତାଙ୍କର କୌଣସି ପଦକ୍ଷେପ ନାହିଁ। ଆମେ ସୂଚନା ଅଧିକାର ଆଇନ 17 ପୂର୍ତ୍ତି ସହ ଏ ରାଜନଗର ବ୍ଲକ ଅଞ୍ଚଳର ଲୋକଙ୍କୁ ସଚେତନ କରିବା ପାଇଁ ଏମିତି ବର୍ଷକୁ ସବୁ ବର୍ଷ ଏମିତି ମିଟିଂ କରାଉ। ଏଇଟା ମଧ୍ୟ ଆମର ସେଇଆ ଥିଲା, ଖାଲି ଏକ୍ସଟ୍ରା ଥିଲା ଯେ ଲୋକ ଜାଣନ୍ତୁ ସୂଚନା ଅଧିକାର ଗୋଟେ ଆଇନ ଅଛି, ସେ ଆଇନରେ ତାଙ୍କର ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଏ ଟୁ ଜେଡ଼୍ ସବୁ ତଥ୍ୟ ମାଗିକିରି ଯେ ଦୁର୍ନୀତିଗ୍ରସ୍ତ ସରକାରଙ୍କ ମୁଖା ଖୋଲନ୍ତୁ ଏବଂ ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ନିଜେ ହାସଲ କରନ୍ତୁ। ଏହା ଆମର ମୂଳ ଲକ୍ଷ୍ୟ ଥିଲା।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଏଠି ସୂଚନା ଅଧିକାର ଯେଉଁ ଆଇନ ଉପରେ ଯେଉଁ କର୍ମଶାଳା ହେଉଥିଲା, ସେ କର୍ମଶାଳା ଉପରେ ଆଜି କାର୍ଯ୍ୟକ୍ରମ ଥିଲା। ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ 18 ବର୍ଷ ହେଇଗଲା ଯେଉଁ ସୂଚନା ଅଧିକାର ଆଇନ ଭାରତବର୍ଷରେ ଚାଲିଛି, ତାହା ଓଡ଼ିଶାରେ ଏବଂ ରାଜନଗରରେ ଅନୁଷ୍ଠିତ ହେଇଛି ଓ କ୍ରମେ କ୍ରମେ ଯେଉଁ ଦୁର୍ନୀତି, ଯେଉଁ ଚତୁର୍ଦିଗରେ ଯେଉଁ ଦୁର୍ନୀତିର ବଳୟ ବ୍ୟାପିକି ରହିଛି ଗାଁଠାରୁ ସହର ପର୍ଯ୍ୟନ୍ତ ଚତୁର୍ଦିଗରେ, ସେ ଯେଉଁ ଦୁର୍ନୀତିରେ ଗୋଟେ ସାଧାରଣ ଗରିବ ଲୋକ, ଗୋଟେ ସାଧାରଣ ମଣିଷ, ସେ ସେଥିରୁ ବଞ୍ଚିତ ହେଉଛି, ଘରରୁ ବଞ୍ଚିତ ହେଉଛି, ସୁବିଧାରୁ ବଞ୍ଚିତ ହେଉଛି, ଅର୍ଥରୁ ବଞ୍ଚିତ ହେଉଛି। ତା ଅର୍ଥକୁ ଅନ୍ୟମାନେ ଲୁଟିକିରି, ମାନେ ମୁଷ୍ଟିମେୟ ଲୋକ ତା ଅର୍ଥକୁ ଲୁଟିକିରି ଖାଉଛନ୍ତି, ସେ ଜାଣିପାରୁନି। ତେଣୁ ତାରି ଉପରେ ଗୋଟେ ସଚେତନଶୀଳ କର୍ମଶାଳା ହେଇଥିଲା ଏବଂ ତା ଉପରେ ବହୁତ କଥା ମଧ୍ୟ ଏଠି ଆଲୋଚନା ହେଇଥିଲା ଯେ କେମିତି କ'ଣ ଲୋକେ ନିଜେ ସୂଚନା ଅଧିକାର ବିଷୟରେ ଜାଣିପାରିବେ, ନିଜେ ତାକୁ ବିଭିନ୍ନ ଅଫିସରେ ଯେଉଁ ଅଫିସ ସବୁ ଚାଲିଛି, କାରନାମା ଚାଲିଛି, ସେ ଅଫିସରେ ତାକୁ ନେଇ ଥୋଇବେ ଏବଂ ସେ ସେମାନଙ୍କର ନ୍ୟାୟ ପାଇବେ। ସେଇ ପାଇଁ ଆଜି କର୍ମଶାଳା ଏଠି ହେଇଥିଲା।